ରାମ। ଆଜି ଆମେ ଆସି ପହଞ୍ଚିଛୁ ବଡ଼ ନୂଆଗାଁ ସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆପଣ ଆଜି ଦେଖୁଥିବେ, ଆଜି ସୀତା ଚୋରି ବିଷୟ ଅନୁଷ୍ଠିତ ହେଉଛି। ତ ଆମ ଗହଣରେ ଯେ ସୀତା ଭୂମିକା ଗ୍ରହଣ କରୁଛନ୍ତି ଶ୍ରୀ ମନୋଜ କୁମାର ବିଶ୍ୱାଳ, ସେ ଉପସ୍ଥିତ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟି ସର୍ବପ୍ରଥମେ ଆଉ ଥରେ ଲୋକମାନେ ଆପଣଙ୍କ ମୁଖରୁ ଶୁଣିବାକୁ ଚାହିଁବେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ମନୋଜ କୁମାର ବିଶ୍ୱାଳ।
କେତେ ବର୍ଷର ଅଭିନୟ ଆଜ୍ଞା, ଅଭିଜ୍ଞତା?
ମୁଁ 34 ବର୍ଷର ରୋଲ୍ କଲିଣି, ଅଭିନୟ 34 ବର୍ଷ ହେଲା କଲିଣି।
ସବୁ ବର୍ଷ ଆଜ୍ଞା ହିଟ୍ ବିଷୟ ଆରମ୍ଭ ହୁଏ ରାମ ବନବାସରୁ, ପୁଣି ସୀତା ଚୋରି, ବାଳିବଧ, ଲଙ୍କା ପୋଡ଼ି ଏମିତି ଚାଲେ। ତ ଏତେ ବର୍ଷର ଅଭିଜ୍ଞତା, ଆପଣଙ୍କର ଗୁରୁ କିଏ ଯାହାଠୁ ଆପଣ ଏଇ ଶିକ୍ଷା ଲାଭ ଗ୍ରହଣ କରୁଛନ୍ତି?
ବିଭୁ ପ୍ରସାଦ ମହାପାତ୍ର ଆମର ଗୁରୁ। ସେ ଆଜି ଆମ ଗହଣେ ନାହାନ୍ତି, ତାଙ୍କୁ ପ୍ରଣାମ କରୁଛି। ତାଙ୍କ ପାଇଁ ଆମେ ଆଜି ଏତେ ବଡ଼ ଆଗେଇ ଚାଲିଛୁ।
ମଝିରେ ଆଜ୍ଞା କୋଭିଡ଼ ହେଇଗଲା। କୋଭିଡ଼ ବର୍ଷ ପରେ ବି ଏ ବର୍ଷ ବହୁତ ଲୋକ ବି ହେଇଛନ୍ତି। ତ ମନକୁ କେତେ ଖୁସି ଲାଗୁଛି ନାଇଁ, ଯେଉଁ ଲୋକ ସଂଖ୍ୟା ଆମର କମି ଯାଇଥିଲା ପୁଣି ବର୍ତ୍ତମାନ ବଢ଼ିବାରେ ଲାଗିଛି?
ବହୁତ ଆନନ୍ଦ ଲାଗୁଛି, ନିଜକୁ ରୋଲ୍ କରିବାକୁ ବହୁତ ଭଲ ଲାଗୁଛି। ଯଦି ଜନସାଧାରଣ ନ ହେବେ, ଆମକୁ ଲୋକ ଆମ ପାଖରେ ନ ଆସିବେ, ଆମକୁ ରୋଲ୍ କରିବାକୁ ଭଲ ଲାଗୁନଥିଲା।
ଆମେ ଆଜ୍ଞା ଆର ବର୍ଷ ଆସିଥିଲୁ, ମାନେ ଗୋଟେ ସେକେଣ୍ଡ ବି ଉଠିନଥିଲୁ। ଲାଷ୍ଟକୁ ଆଜ୍ଞା ବାଇଟ୍ ନେଇଥିଲୁ ଭୋର 5:30, 6ଟା। ଆଜି ତ ପିଲା ଅଛନ୍ତି, ଆମ ଷ୍ଟାଫ୍ ଆସିଛନ୍ତି, ତଥାପି ବାଇଟ୍ ନେବା ସୁଯୋଗ ଟାଇମ୍ ମିଳୁଛି। ତ ଲୋକଙ୍କୁ ପୁରା ମଜେଇ ଦେବାର ଗୋଟେ ଭାବନା ତ କେମିତି ଆସୁଛି? ଷ୍ଟେଜରେ କିଛି ନର୍ଭସ୍ ଫିଲିଂ ହେଉଛି ନା ନାଇଁ, ଲୋକ ଆମେ ଆସିଛୁ ଆଜି, ଲୋକଙ୍କୁ ପୁରା ମଜେଇ ଦେବୁ?
ନା, ରଘୁନାଥଙ୍କ ମହିମାରେ ଆମକୁ କିଛି ଜଣାପଡ଼ୁନି। ଆମ ପ୍ରତ୍ୟେକ ଷ୍ଟେଜରେ ପ୍ରତ୍ୟେକ ରୋଲ୍କୁ ନିଖୁଣ ଭାବରେ କରିବାକୁ, ଅଭିନୟ କରିବାକୁ ସମସ୍ତେ ପ୍ରସ୍ତୁତ ଅଛୁ।
ଆଜି ସୀତା ଚୋରି, ଶ୍ରୀରାମଙ୍କ ବିହୁନେ ଆଜି ସୀତା ମା ପଳେଇବେ ଠାକୁରଙ୍କୁ ଛାଡ଼ିକି ରଖ, ମନରେ କେତେ କଷ୍ଟ?
ବହୁତ କଷ୍ଟ, ଯଦ୍ୱାରା କି ବହୁତ କଷ୍ଟ ହେବ।
ତ ଆଜି ବଡ଼ ନୂଆଗାଁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ପ୍ରାଙ୍ଗଣରେ ଆଉ ଜଣେ ସଭ୍ୟ ବ୍ୟବସ୍ଥିତ ଅଛନ୍ତି। ମଉସା, କ'ଣ କହିବେ? ବଡ଼ ନୂଆଗାଁ କମିଟି ବହୁତ ପୁରୁଣା, ଆଉ ଆଜି ହେଉଛି ସୀତା ଚୋରି, କେତେ ଖୁସି ଲାଗୁଛି?
ଭାରି ବଢ଼ିଆ ଖୁସି ଲାଗୁଛି। ଅତି ସୁନ୍ଦର ପିଲାମାନେ କରନ୍ତି, ଆମେ ଭାରି ଖୁସି। ଏମିତି ଅନୁଷ୍ଠାନ ମଧ୍ୟରେ ରହନ୍ତୁ ପିଲା, ଆମର ଏତିକି ପ୍ରାର୍ଥନା।
ଆପଣ ତ ଆର ବର୍ଷ ବି ଆମକୁ ବାଇଟ୍ ଦେଇଥିଲେ, କହୁଥିଲେ ଜାବାଳି ଭୂମିକା କରିଛନ୍ତି, ଇଏ ଜାବାଳି କରିଥିଲେ ସେତେବେଳେ।
ଜାବାଳି ଭୂମିକା ମୋର ସେସବୁ କିଛି ଆଉ ମନେ ନାହିଁ। କରିଦେଲି ଭୂମିକା, ଜାବାଳି କରିଦେଲି, ସୁମନ୍ତ୍ର କରିଦେଲି, କିନ୍ତୁ ମୋର ଆଉ ମନେ, ଦୀର୍ଘ 50 ବର୍ଷର ହେଲାଣି, ଆଉ ମନେ କିଛି ନାହିଁ।
ତ ଏତେ ବର୍ଷ ଭିତରେ ସେତେବେଳେ ଆପଣ ରାମଲୀଳା ହେଉଥିଲା, ଏବେ ରାମଲୀଳା ହେଉଛି, ଦୁଇଟା ଭିତରେ ଆଉ କ'ଣ ଫରକ ଅଛି?
ଫରକ ନିଶ୍ଚୟ ଅଛି, କିନ୍ତୁ ପିଲାମାନେ ଯେତିକି ପାରୁଛନ୍ତି ସେତିକି କରୁଛନ୍ତି, କିନ୍ତୁ ଆମ ଅଭିନୟ ଏମାନେ କେହି କରିପାରିବେନି। କିନ୍ତୁ ଏଇ ହେଲା ଦୁଃଖ। ଯାହା ହଉ, ପିଲାମାନେ ଅନୁଷ୍ଠାନ ବଞ୍ଚେଇକି ରଖିଛନ୍ତି, ଏଇ ଗୋଟାକ ଧନ୍ୟବାଦ।
ଆଜି ସୀତା ଚୋରି ଅଧ୍ୟାୟ। ବର୍ତ୍ତମାନ ଆମ ପାଖରେ ଯିଏ ଲକ୍ଷ୍ମଣ ଭୂମିକା ଗ୍ରହଣ କରିଛନ୍ତି ସେ ଭାଇ ଉପସ୍ଥିତ ଅଛନ୍ତି। ତାଙ୍କ ମଧ୍ୟ ଭାଇ, ଆପଣଙ୍କ ନାଁଟା କହିବେ?
ଆଜ୍ଞା ନମସ୍କାର, ମୁଁ ବିଷ୍ଣୁପଦ ସିଂ, ଲକ୍ଷ୍ମଣ ଭୂମିକାରେ ରୋଲ୍ କରୁଛି।
ଆଜି ହେଉଛି ସୀତା ଚୋରି। ଲକ୍ଷ୍ମଣ ଯେତେ ଗାର ମାରିଲେ, ତିନି ଗାର ଲକ୍ଷ୍ମଣ ରେଖା, ତ ସୀତା ମା ନ ମାରିଥିବାରୁ ସେଇଟା ସେ ତ ଲେଖା ହେଇକି ଅଛି, ସେ ଯିବେ, ରାବଣ ମରିବ, ଏସବୁ ଯେ ସେ ନ ମାନିକି ଯିବାରୁ ଏଇ ବିଘ୍ନଟା ଘଟିଲା। ରାବଣ ଆସିକି ଦଶାନନ ଚୋରି କରି ନେଇଗଲା। ଯଦି ସେ ସେଇ ଟାଇମ୍ରେ ମାନିଥାନ୍ତେ, ହୁଏତ କିଛିଟା ହେଇଥାନ୍ତା। ତ ଆଜିକାଲି କଳି ଯୁଗରେ ସେ ଲକ୍ଷ୍ମଣ ରେଖା ସଦୃଶ ଆଦେଶକୁ ବର୍ତ୍ତମାନ ଯୁଗର କଳିଯୁଗ ନାରୀମାନେ ମାନିଲେ କେତେ ଭଲ ହୁଅନ୍ତା?
ଆକ୍ଚୁଆଲି ସେଇଟା ଯଦି ସମସ୍ତେ ନାରୀମାନେ ଯଦି ଭାବନ୍ତି ଯେ ନାଇଁ, ଆମ ସ୍ୱାମୀ କି ଆମ ଦିଅର କି କୌଣସି ଜିନିଷ ଏମିତି କହିକି ଯାଇଛନ୍ତି, ତାଙ୍କୁ ଆମେ ଶପଥ ଦେଇଛୁ, ତାହେଲେ କିଛିଟା ମାତ୍ରକେ ନାରୀ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ନିଜେ ସକ୍ସେସଫୁଲ୍ ହେବେ ନିଶ୍ଚିନ୍ତ। ଏଇଟା ଆମ ଆଶା ଆଉ ବିଶ୍ୱାସ।
ଆପଣ କେତେ ବର୍ଷ ହେଲାଣି ଏଠି ରୋଲ୍ କରି ଆସୁଛନ୍ତି?
ମୁଁ ଲକ୍ଷ୍ମଣ ଭୂମିକା ଅଭିନୟ କରିବା ଆଜକୁ 18 ବର୍ଷ ହେଇଗଲା। କେବଳ ଲକ୍ଷ୍ମଣ ଭୂମିକା କରୁଥିଲି, ପ୍ଲସ୍ ତା ସହିତ ରାମ ଜନ୍ମରେ ଶିବ ରୋଲ୍ କରୁଥିଲି, ବିଭୀଷଣ ରୋଲ୍ କରୁଥିଲି, ଲଙ୍କାପୋଡ଼ିରେ ଅକ୍ଷୟ ରୋଲ୍ ବି କରିଛି। କିନ୍ତୁ ମୋର ସମସ୍ତଙ୍କଠୁ ଲକ୍ଷ୍ମଣ ହେଉଛନ୍ତି ମୋର ଚରିତ୍ର ଭୂମିକା। ମୁଁ ବର୍ତ୍ତମାନ 18 ବର୍ଷ ହେଲା ଏହାକୁ ନିଭେଇ ଆସୁଛି।
ଆମେ ଦେଖିଥିଲୁ ଆର ବର୍ଷ ରାବଣ ମାରିଚ ଭୂମିକାଟି ସୁପରହିଟ୍ ହେଇଥିଲା। ତ ମାରିଚ ଅଭିନୟ କରୁଥିବା ସେଇ ଆଜ୍ଞା ପାଖକୁ ଯିବା। ଆଜ୍ଞା, ନାଁଟା ସର୍ବପ୍ରଥମେ କହିବେ?
ଜୟ ଶ୍ରୀରାମ। ମୋ ନାଁ ସର୍ବେଶ୍ୱର ସାହୁ। ମୁଁ ମାରିଚ ଭୂମିକାରେ ବର୍ତ୍ତମାନ ଅଭିନୟ କରୁଛି ଆଜି।
ତ ମାରିଚ ଆଜ୍ଞା କହିଲେ ଦଶାନନ ରାବଣଙ୍କର ଭଣଜା ମାମୁଁ ସଦୃଶ। ତ ସେଇଭଳି ଆର ବର୍ଷ ଏମିତି କ'ଣ ଡେଡିକେସନ୍ ଥିଲା, ଯେଉଁଟାକି ଆପଣଙ୍କର ସେଇ ସିନ୍ଟି ପୁରା ସୁପରହିଟ୍ ହେଇଥିଲା। ଏ ବର୍ଷ ଆଉ ଥରେ ସୁପରହିଟ୍ ହେବ ତ?
ନିଶ୍ଚୟ, ସେଇଟା ଆପଣମାନଙ୍କ ଆଶୀର୍ବାଦ ବା ମା ସରସ୍ୱତୀଙ୍କର ଆଶୀର୍ବାଦ। ଆଉ ଦେଖାଯାଉ କ'ଣ ହେଉଛି। ହେବ ତ ବର୍ତ୍ତମାନ ଏଇନା, ଆଉ ନିଶ୍ଚିତ ଭାବେ ହେବ, ମୋର ଆଶା ଆର ବର୍ଷଠାରୁ ଅଧିକ ହେବ।
ସେଇ ସୁନ୍ଦର ଗୀତଟିରୁ ପଦଟେ ଆମ ଦର୍ଶକଙ୍କ ଗହଣରେ ଶୁଣାଇବାକୁ ଆପଣ ରିକ୍ୱେଷ୍ଟ କରିବି।
ବିଚିତ୍ର ଏ ବାଣୀ ତବ ମୁଖ ଶୁଣି ମଣଇ ଭୂପତି, ମାମୁଁ ମଣଇ ଭୂପତି, ବହ୍ନିରେ ଚାଲିବା ବିଷ ଜୀର୍ଣ୍ଣ ହେବା ଉପାୟ ଅଛି କି? ଉପାୟ ରାଘବ ସରାଚୟ ଯମର ସେ ଯମ, ମାମୁଁ ଯମର ସେ ଯମ, ବିଷ୍ଣୁ ହେଲେ ହେବ ଆଉ ତ ନଥିବ ତାହାକୁ କେଶମ।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଦଶରଥ ଭୂମିକା ନିଭାଉଥିବା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଗୁଣମଣି ମୋର ରାମରେ ଗୀତଟି ଆପଣଙ୍କର ବହୁତ ଫେମସ୍ ହେଇଥିଲା, ହିଟ୍ ହେଇଥିଲା, ତ ଦଶରଥ ଭୂମିକା ଅଭିନୟ, ସୁଗ୍ରୀବ ରୋଲ୍ ବି କରନ୍ତି, ତାକୁ ଛାଡ଼ିକି ଅନ୍ୟ ରୋଲ୍ ବି ସବୁ କରନ୍ତି। ଏ ଯେଉଁ ଅଭିଜ୍ଞତାର କଳା କାହାଠୁ ଆସିଲା? ଘରେ କିଏ କରୁଥିଲା ନା ନାଇଁ କାହାଠୁ ଶିଖିକି ଆପଣ ରୋଲ୍ କଲେ?
ବାପା ମୋର ମାଷ୍ଟର ଥିଲେ, ତେଣୁକରି ମୋତେ ଶିକ୍ଷା କିଛି ଦେଇନାହାନ୍ତି। ତେଣୁକରି କଳା ଯେହେତୁ ଅଛି, ତେଣୁକରି ଭଗବାନଙ୍କ ଉପରେ ଆଧାରିତ ମୋର ଟିକେ ବେଶୀ, ଭଗବାନଙ୍କ ପ୍ରତି ପ୍ରେମଟା ମୋର ବେଶୀ ରୁହେ। ତେଣୁକରି ମୋତେ ଇଏ କଳାକାର କେନ୍ଦ୍ରରେ ମୋତେ ଯେକୌଣସି ରୋଲ୍ ଦେଲେ ମୁଁ କରିବାକୁ ମାନେ ଇଚ୍ଛୁକ। ଆଉ
ସେ ଯେଉଁ ଗୁଣମଣି ମୋର ରାମର ଗୀତଟି ସୁପରହିଟ୍ ହେଇଥିଲା, ସେଇ ଗୀତଟା ଆଜ୍ଞା ପଦେ ଆପଣ ରିକ୍ୱେଷ୍ଟ କରିବେ, ଆମ ଦର୍ଶକଙ୍କ ଗହଣରେ ଶୁଣେଇବେ।
ଗୁଣମଣି ମୋର ରାମରେ କିମ୍ପା ଡାକିଲେ ଶୁଣ, ତୋହ ପରି ପୁତ୍ର ପାଇ ମୁଁ ହୋଇଅଛି ରେ ଧନ୍ୟ। ତୋହ ପରି ପୁତ୍ର ଥାଇଣ ବୃଦ୍ଧ ବୟସେ ମୁହିଁ, ଏ ଦୁରୂହ ରାଜ୍ୟ ଶାସିବା ସୁନ୍ଦର କେ ଦେଶଇ। ନିୟ ତୋର ରାମ ରାଜ୍ୟରେ ମଣ୍ଡଏ ସିଂହାସନ, ପାତ୍ର ମନ୍ତ୍ରୀ ନେଇ ସୁଖରେ ପ୍ରଜା କର ଶାସନ। ଗାନ୍ତୁ ନିର୍ମଳ କିରତି ତୋର ପ୍ରଜା ସକଳ, ରାମ ରାଜ୍ୟ ବୋଲି ଆଦର୍ଶ ରହୁ ଏ ସଂସାର। ତାଙ୍କୁ କରି ଅନୁକରଣ ରାଜ୍ୟପାଳ ସୁଖରେ, ସୁଖେ ପ୍ରଜାପାଳ କହି ଦିନ ଏ ପ୍ରଭାକର।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଯିଏ ଅଗ୍ନିଦେବ ଭୂମିକା ବି ନିଭାଉଥିଲେ ଆଉ ପ୍ରମୁଖ ସାଜସଜ୍ଜା ଭୂମିକା ଡିପାର୍ଟମେଣ୍ଟ ତାଙ୍କର, ତାଙ୍କ ହାତ ସ୍ପର୍ଶରେ ହିଁ ସବୁକିଛି, ତାଙ୍କ ସାଜସଜ୍ଜା ରୂପସଜ୍ଜା ହିଁ ନେଲେ ଗୋଟେ ଆର୍ଟିଷ୍ଟକୁ ସେଠି ଚିହ୍ନନ୍ତି। ତ କ'ଣ କହିବେ ଆଜ୍ଞା, ନାଁଟା କ'ଣ ସବୁ ତାଙ୍କର?
ରାମଚନ୍ଦ୍ର ଦାସ।
କେତେ ବର୍ଷର ଅଭିଜ୍ଞତା ଆଜ୍ଞା?
ମୋର 35 ବର୍ଷର ଅଭିଜ୍ଞତା। ମୁଁ ବି ଏମିତି ଶିଖିକିରି ଆସ୍ତେ ଆସ୍ତେ ପିନ୍ଧିବା ଶିଖିଲି। ଆଗେ ବହୁତ ରୋଲ୍ କରୁଥିଲି। ରୋଲ୍ କରିବା ପରେ ଏମିତି ଭିକାତା ଭିକାତା ଯେତେବେଳେ ଗୁରୁ ଅଛନ୍ତି, ତାଙ୍କଠୁ ଶିଖି ଶିଖି ମୁଁ 30 ବର୍ଷ ପାଖାପାଖି ପିନ୍ଧା ପିନ୍ଧି କଲିଣି। ସେଥିରେ ରୋଲ୍ ବି କରେ, ପିନ୍ଧା ପିନ୍ଧି ବି କରେ।
କ'ଣ କ'ଣ ସବୁ ଆଜ୍ଞା ରୋଲ୍ କରିଛନ୍ତି ଆପଣ?
ମୁଁ ପ୍ରଥମରୁ ଇନ୍ଦ୍ର ଆଉ ବିଭୀଷଣ ଆଉ ସୁରସା, ଲଙ୍କଦେବୀ ଆଉ ସ୍ୱୟଂପ୍ରଭା ଆଉ ଅଗ୍ନି, ବହୁତ ପବନ, ବହୁତ ରୋଲ୍ ବି କରିଛି।
ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ଆପଣ ଫେଭରାଇଟ୍ ଯାହା ବି କ୍ୟାରେକ୍ଟର ନିଭେଇଥିବେ, ଫେଭରାଇଟ୍ ଡାଇଲଗ୍ରୁ, ଫେଭରାଇଟ୍ କ୍ୟାରେକ୍ଟରରୁ ଗୋଟେ ଫେଭରାଇଟ୍ ଡାଇଲଗ୍ ହଉ କି ଗୀତ ହଉ, ଆମ ଦର୍ଶକଙ୍କ ଶୁଣେ।
ଅଗ୍ନିର ନିଅ ନିଅ କାନ୍ତା ତୁମର ପ୍ରଭୁ କୋଦଣ୍ଡ ଧର, ନିଷ୍କଳଙ୍କ ଅଙ୍ଗେ ଲଗାଉଥିଲ କଳଙ୍କ ଘର। ରାମ ନ ଧରିଛି ଚନ୍ଦ୍ରଙ୍କୁ କରି ଥିଲ ବିଶ୍ୱାସ, କମଳ ଫୁଟଇ କେବେ କି ସବୁ ଶିଖରି ଶିଖ, ସବଗ୍ରାସୀ ହୁତା ସନ ମୁଁ ସତୀ ସତୀତ୍ୱ ବଳେ, ବାଳ କନ୍ୟା ପରି ହସିଣ ବସି ଥିଲେ ମୋ କୋଳେ। ନ କରି ସନ୍ଦେହ ନେଇଣ ତୁମ୍ଭ ପାଶେ ବସାଅ, କରୁଣା ନୟନେ ପ୍ରଭାକୁ ସଦା ଚାଇଣ ଥାଅ।
ବର୍ତ୍ତମାନ ଆମେ ଯେ ବର୍ତ୍ତମାନର ଅଗ୍ନିଦେବ ଭୂମିକା କରୁଛନ୍ତି, ତାଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା କହିବେ ଆଉ?
ବିହାରୀ ସାହୁ।
କେଉଁ ଅଭିନୟ ଆପଣଙ୍କୁ ଭଲ ଲାଗେ ଏଠି ନୂଆ ଗାଁ ରାମନାଟ?
10-15ଟା ରୋଲ୍ କରିଛି, ସେଥିରେ ମୋତେ ପ୍ରାୟ ରୋଲ୍ ଭଲ ଲାଗେ।
ବର୍ତ୍ତମାନ ଆପଣ ପୂଜକ ଭୂମିକାରେ ବି ଯାଆନ୍ତି, ଦେନ୍ ତାପରେ ଏପଟେ ଆପଣ ବାରିକ ଭୂମିକା ବି ଯାଇଥିଲେ ସୀତା ବିବାହରେ, ପୁରା ହିଟ୍ ହେଇଛି ସେ ସିନ୍। ଅଗ୍ନିଦେବ ଭୂମିକା ବି କରନ୍ତି, କାଳୀ ମାଙ୍କ ପୂଜା ବି ଭୂମିକା କରନ୍ତି। କେତେ ଖୁସି ଲାଗେ ନିଜ ଗାଁରେ ଆସନ୍ତି ବର୍ଷକୁ 14 ଦିନ ଅଭିନୟ?
ବହୁତ ଖୁସି ଲାଗେ, କାହିଁକିନା ମୋତେ ଯେତେବେଳେ 18 ବର୍ଷ ବୟସ ହେଇଥିଲା, ସେବେଠାରୁ ମୁଁ ରାମଲୀଳାରେ ରହିଛି।
ତ ଆପଣ ଫେଭରାଇଟ୍ କ୍ୟାରେକ୍ଟର ଯାହା ବି ରୋଲ୍ କରିଥିବେ, ତାର ଗୋଟେ ଫେଭରାଇଟ୍ ଗୀତଟେ ହଉ, ଆମ ଦର୍ଶକଙ୍କ ଗହଣରେ ଶୁଣାଏ।
କେଉଁ ଗୋଟାକୁ କହିବି ଆଜ୍ଞା?
ଆପଣ ଫେଭରାଇଟ୍ କ୍ୟାରେକ୍ଟର ଯାହା ବି କରନ୍ତି, ଅଗ୍ନିଦେବ ଭୂମିକା ହଉ କି ଯାହା ବି କରନ୍ତି, ସେ ଡାଇଲଗ୍ରୁ।
ତାହେଲେ ମୁଁ ନିକୋସାର ଗୋଟେ କଥା କହୁଛି। ଆରେ ମୋର ଧନ ମୋହଣୀ, ଭାବିଲେ କି ହେବ ପୁଣି, କହିବା କଥା ନ କଲୁ ବଂଶ ନାସିଲୁ ରେ। ଏବେ କିମ୍ପା କାନ୍ଦୁ ବସି, ଉପାୟ କର କହୁଛି, ଯେବେ ତୁ ବଞ୍ଚି ରହିବୁ ଘର କରିବୁ ରେ। ଆଉ ବୁଦ୍ଧି ଦିଶୁ ନାହିଁ ଧନ ତୋତେ ବଞ୍ଚାଇବା ପାଇଁ, ଏକା ସେ ମହିରାବଣ ଅଛଇ ଜାଣ ରେ।
ବର୍ତ୍ତମାନ ଆମ ପାଖରେ ବଡ଼ ନୂଆଗାଁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ରାମନାଟକ କମିଟିର ଯିଏ ଆଜ୍ଞା ଦେଖୁଛନ୍ତି ରାମଲୀଳା ହେଉଛି, ସମ୍ପୂର୍ଣ୍ଣ ଟେଣ୍ଟ ଦାୟିତ୍ୱ ତାଙ୍କର। ସେ ପୁରା ଦିନ ରାତି 24 ଘଣ୍ଟା ରହିକି ଏଠି କାମ କରନ୍ତି। ଆଗରୁ ମନ୍ଦୋଦରୀ, ତାରା, ରମା ସବୁ ଅଭିନୟ ବି କରୁଛନ୍ତି। ତାଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କହିବେ?
ଆଜ୍ଞା, ମୋ ନାଁ ଅଶୋକ ମହାପାତ୍ର, ଉପରବସ୍ତ ଅଶୋକ ମହାପାତ୍ର। ମୁଁ ଏଠି ବହୁତ ଦିନ ହେଲାଣି, ମାନେ ଛୋଟବେଳୁ ମାୟାମୃଗ ରୋଲ୍ଠୁ ଆରମ୍ଭ କରି, ଅହିଦତ୍ୟ ମାୟାମୃଗ ରୋଲ୍ଠୁ କରି, ଦାସୀ ମାନେ ଯେତେ ସୀତା ଦାସୀ ବି ରୋଲ୍ କରି, ମାନେ ଯେତେ ରୋଲ୍ ଅଛି, ମାନେ ପ୍ରାୟ ସୀତା ରୋଲ୍ କରିଛି, ମନ୍ଦୋଦରୀ କରିଛି, କୌଶଲ୍ୟା କରିଛି, ତାରା କରିଛି, ରୋମା ବି କରିଛି, ଏସବୁ ରୋଲ୍ ପ୍ରାୟ ଅଭିନୟ କରିଛି।
ତ ଆମେ ରିକ୍ୱେଷ୍ଟ କରିବୁ, ଆପଣଙ୍କ ସବୁଠୁ ଫେଭରାଇଟ୍ ଯାହା ଯେଉଁ ରୋଲ୍ଟି କରିଛନ୍ତି, ସେ ରୋଲ୍ର ଗୋଟେ ଫେଭରାଇଟ୍ ଡାଇଲଗ୍ ହଉ ନହେଲେ ଗୀତ ହଉ, ଆମ ଦର୍ଶକଙ୍କ ଗହଣରେ ଶୁଣେଇବେ।
ମନ୍ଦୋଦରୀ ରୋଲ୍ କରିଛି, ସୀତା ରୋଲ୍ ବି କରିଛି। ମନ୍ଦୋଦରୀ ରୋଲ୍ ଗୋଟେ ମୁଁ ଗୀତ ବି କହୁଛି।
ଆଜ୍ଞା।
ଆହା ତୁ ଦାରୁଣ ବିହିକିରେ, କେତେ ଦଣ୍ଡ ଥିଲୁ ଲିହିକିରେ, କରମରେ ମୋର କି ବିଚାର ତୋର, ଜାଣି ତ ନଥିଲି ମୁହିଁକି ରେ। ଆହା ତୁ ଦାରୁଣ ବିହିକିରେ, ନ ଜାଣୁ କି ଲୋକେ ହସନ୍ତି କେତେ, ଟାହି କରୁଥାନ୍ତି ବଇରି ଯେତେ। ଏଡ଼େ ହୀନ ଜନ୍ମ ଟାହୁଲି ଜୀବନ, ଦେଖା ଶିଖାବାଣୀ ସହିକି ରେ। ଆହା ତୁ ଦାରୁଣ ବିହିକିରେ।
ବହୁତ ବହୁତ ସୁନ୍ଦର। ବର୍ତ୍ତମାନ ଆମ ଗହଣରେ ଆଜିର ସୀତା ଚୋରି ବିଷୟ ଯିଏ ପ୍ରମୁଖ ଭୂମିକା ଶ୍ରୀରାମ ଭୂମିକା ନିଭେଇଛନ୍ତି, ସେ ଉପସ୍ଥିତ ଅଛନ୍ତି। ଭାଇ, ଆପଣଙ୍କ ନାଁଟି କହିବେ ସର୍ବପ୍ରଥମେ?
ମାଧବ ଚନ୍ଦ୍ର ମହାକୁଡ଼।
ଆଜି ଆଜ୍ଞା ସୀତା ଚୋରି ଅଧ୍ୟାୟ ଆର ବର୍ଷ ସୁପରହିଟ୍ ହେଇଥିଲା, ଏ ବର୍ଷ ବି ସୁପର ଡୁପର ହିଟ୍ ହେବ, ନିଶ୍ଚୟ ହେବ ତ?
ଆଜ୍ଞା।
ତ କ'ଣ ଆଜି ମାନେ ସୀତାମାତା ଆଜି ଆପଣଙ୍କ ଗହଣରୁ ଛାଡ଼ି ଚାଲି ଯାଉଛନ୍ତି, କେତେ କଷ୍ଟ ହେଉଛି ମନ?
କଷ୍ଟ ତ ବହୁତ ହେବ ନିଶ୍ଚୟ। ଏ ତ ଆଗରୁ ନିର୍ଦ୍ଧାରିତ ହେଇସାରିଛି, କାହିଁକିନା ରାମାୟଣ ତ ରାବଣ ଜନ୍ମ ପାଇଁ ଆଉ ଏ ରାବଣ ମରଣ ପାଇଁ, ଆଉ ରାବଣ ମରିବା ପାଇଁ ସୀତା ଚୋରି ହେବା ନିହାତି ଆବଶ୍ୟକ ଆଜ୍ଞା।
ତ ଦେଖାଯାଉଛି ଆଜ୍ଞା, କେତେଜଣ ଆମ ସଂସ୍କୃତି ଭିତରେ ଅପସଂସ୍କୃତି ଭର୍ତ୍ତି କରୁଛନ୍ତି, କିନ୍ତୁ ତଥାପି ଏବେ ବି ସହିତ ବଡ଼ ନୂଆଗାଁ ସେ ନୀଳକଣ୍ଠେଶ୍ୱର ଆମ ଏବେ ବି ସହିତ ଦମ୍ ଅଛି। ତଥାପି ଲୋକ ପାଖାପାଖି ଯେଉଁ ଟପିକ୍ ହେଉଛି ନା କାହିଁକି 500 ହଜାର ପରେ, ତ ଏତେ ଲୋକଙ୍କ ଭିତରେ ଗୋଟେ ଆକ୍ଟିଂ କରିବା ଆଜ୍ ଏ ନ୍ୟୁ କମର, ନର୍ଭସନେସ୍ କିଛି ଗୋଟେ ଫିଲ୍ ହୁଏ?
ନା, ଆଗରୁ ହେଉଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ଜିନିଷ ନାହିଁ। ପ୍ରଥମ ଜିନିଷ ତ ଠାକୁରଙ୍କୁ ସମର୍ପଣ କରିକି ନିଜକୁ ଷ୍ଟେଜ୍ ଉପରକୁ ଯିବାକୁ ପଡ଼ୁଛି, ଆଉ ନିଜକୁ ଭୁଲିଲେ ଆଉ ନର୍ଭସନେସ୍ କିଛି ରହିବ ନାହିଁ ଆଜ୍ଞା।
ତ ବର୍ତ୍ତମାନ ଶ୍ରୀରାମଙ୍କ ପାଖକୁ ଆସି ଯଦି ଶ୍ରୀରାମଙ୍କର ଗୋଟେ ଫେଭରାଇଟ୍ ଡାଇଲଗ୍ ହଉ କି ଗୀତ ହଉ, ଆଜିର ଅଧ୍ୟାୟ ଯଦି ନ ଶୁଣିବା ମନକୁ ଆଜ୍ଞା ଭାରି କଷ୍ଟ ହେବ। ତ ନିଶ୍ଚୟ ରିକ୍ୱେଷ୍ଟ କରିବି ଆପଣଙ୍କର ଆଜିର ଅଧ୍ୟାୟର ଗୋଟେ ଫେଭରାଇଟ୍ ଗୀତ। ଆମେ ଦେଖୁଥିଲେ ଆଜି ବର୍ତ୍ତମାନ ନେକ୍ସଟ ସିନ୍ ବାଇ ସିନ୍ ଯାହା ଗୀତ ଅଛି ରିହର୍ସାଲ୍ ଭାଇକା କରୁଥିଲେ, ନିଶ୍ଚୟ ରିକ୍ୱେଷ୍ଟ କରିଥିବି ଗୋଟେ ଗୀତକୁ ଆପଣ ପ୍ରାଞ୍ଜଳ ଭାବରେ ଆମ ଦର୍ଶକଙ୍କ ଗହଣରେ ରଖିବେ।
ପ୍ରିୟ, ଏଇ ସାମାନ୍ୟ କଥାକୁ ଏଡ଼େ ରଙ୍କ ପରି ହେଉଛ? ଥୟ ଥର, ମୁଁ ଏଇ କ୍ଷଣି ଆଣିଦେଉଛି। କୃଷାଙ୍ଗୀ ତୋର ସରଧା ନ ପାରେ ମୁଁ ଭାଙ୍ଗିରେ, ଦେଖିଲା ବେଳୁ ଏ ମୃଗ ମନ ଯାଏ ଥଙ୍ଗିରେ।
ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆମ ପାଖରେ ସେଇ ଲକ୍ଷ୍ମଣ ଭୂମିକା ନିଭାଉଥିବା ଭାଇ ବି ଅଛନ୍ତି, ତାଙ୍କର ତ ବାଇଟ୍ ନେଇଥିଲେ। ତଥାପି ଆଉ ଥରେ ରିକ୍ୱେଷ୍ଟ କରିବା, ତାଙ୍କ ଫେଭରାଇଟ୍ ଗୀତ ଗୋଟେ ଅଛି ଲାଷ୍ଟକୁ, ଯେଉଁଥିରେ ତାଙ୍କ ଭାଇ କାନ୍ଦୁଥିବେ ଯେତେବେଳେ ସୀତାମାତା ଚୋରି ହେଇଯାଇଥିବେ, ସେତେବେଳେ ଭାଇଙ୍କୁ ବୁଝାଉଥିବେ ଯେ କାନ୍ଦନି କାନ୍ଦନି, ଠିକ୍ ଅଛି। ସେତେବେଳେ ଗୋଟେ ପ୍ରମୁଖ ଗୀତଟେ ଗୋଟେ ଆଜ୍ଞା ମନକୁ ମୋହେ, ସେଇ ଗୀତଟି ଆଜ୍ଞା ରିକ୍ୱେଷ୍ଟ କରିବି ଭାଇ।
ଯଦି ଆପଣ କହୁଛନ୍ତି ତାହେଲେ କହୁଛି। ସେ ଗୀତଟା ହେଉଛି, ନୁହନ୍ତୁ ଅସ୍ଥିର ଭାଇ ହେ, ଦେଖି ଲୋକ ହସିବେ, ଶତ୍ରୁ ଉପହାସ କରିଣ ପଛେ ତାଳି ମାରିବେ, ଖାଇଥିଲେ କାହିଁ ଜାନକୀ ଥାନ୍ତା ରୁଧିର ପଡ଼ି, ଲୁଚିଥିଲେ ଦେଖି ବିକଳେ ଆସିଥାନ୍ତେ ବାହାରି, ସୂର୍ପଣଖା ଲାଗି ରାବଣ କରି ମାୟାଭିୟାଣ, ଆସୁଅଛି ମନେ କରିଛି ସୀତା ଅପହରଣ।
ବହୁତ ବହୁତ ସୁନ୍ଦର, ବଢ଼ିଆ ହେଇଛି। ତ ବର୍ତ୍ତମାନ ଆଜି ମୁଁ ବହୁତ ଖୁସି। ମୋତେ ଆଜ୍ଞା ବାଇଟ୍ ନେବାକୁ ହେଲେ ସମସ୍ତଙ୍କ ପାଖକୁ ଯିବାକୁ ପଡ଼େ। ଆଜି ମୋ ପାଖରେ ସମସ୍ତେ ଉପସ୍ଥିତ, ଜଣ ପରେ ଜଣଙ୍କ ପରେ ପୁରା ପାଖାପାଖି ଏଇଠି ଅଛନ୍ତି। ବର୍ତ୍ତମାନ ଆପଣ ଜାଣିଥିବେ ରଜ ମହାସଂଗ୍ରାମ 2023 ଯେଉଁ କଣ୍ଟେଷ୍ଟ ହେଇଥିଲା, ଲଙ୍କାପୋଡ଼ି କଣ୍ଟେଷ୍ଟ, ତାର ୱିନର୍ ଯିଏ ଅମୂଲ୍ୟ ରତ୍ନ ମହାରଣା, କିଶୋର ଭାଇ ବି ଏଇଠି ସମସ୍ତେ ଚିହ୍ନନ୍ତି। ତ ସିଏ ପ୍ରମୁଖ ହନୁମାନ ଭୂମିକା ନିଭେଇବେ। କାଲି ପରଦିନ ଆଡ଼କୁ ତାଙ୍କର ରୋଲ୍ ଅଛି। ଆଜି ତାଙ୍କର କିଛି ରୋଲ୍ ନାହିଁ, ରେଷ୍ଟ ନେଉଥିଲେ। ସେ ଆମ ଗହଣରେ ଅଛନ୍ତି, ତାଙ୍କ ପାଖକୁ ଯିବା ପ୍ରତିଜ୍ଞା। ଆଜ୍ଞା, କେତେ ବର୍ଷର ଅଭିନୟ?
ମୋର ହେଇଗଲା 10 ବର୍ଷ ଇଏ, କିନ୍ତୁ 7-8 ବର୍ଷ ଖଣ୍ଡେ ରୋଲ୍ କରିଛି। 2 ବର୍ଷ ବନ୍ଦ ଥିଲା ଆମ କରୋନା ସକାଶେ।
ଆଜ୍ଞା, ଆପଣଙ୍କର ଯେଉଁ ହନୁମାନ ଭୂମିକା ନିଭେଇଲେ, ଆଗରୁ ତ ଋଷି ଫୁଷି ହେଉଥିଲେ, ମକର ଧ୍ୱଜ ହେରିକା ହେଉଥିଲେ, ତ ଆପଣଙ୍କ ଗୁରୁ କାହାକୁ ବୋଲି ବିବେଚନା କରନ୍ତି?
ବାବୁଲ ଜେନା।
ଆଜ୍ଞା।
ସେ ଆମର ପୁରୁଣା ରୋଲା, ଯାହା ତା ପଛେ ପଛେ ଇଏ କରି ଗୀତ ଫୀତ ଟିକେ ସବୁ ଶିଖିବାକୁ ମୋତେ ସୁବିଧା ମିଳିଲା। ସେ ଆସ୍ତେ ଆସ୍ତେ ମୋର ଆଜି ହନୁମାନ ରୋଲ୍ ପାଇଛି ଆଉ।
କାଲି ଗୋଟେ ଆଜ୍ଞା ବାଳିବଧ, ତା ପରଦିନ ପୁଣି ଲଙ୍କା ପୋଡ଼ି, ଆର ବର୍ଷ ଭଳିଆ ଗୋଟାଏ ଲୋକ ଆସିବେ, ସୋରିଷ ବିଞ୍ଚିବାକୁ ବି ଜାଗା ନଥିବ। ତ କେତେରେ ମନରେ ଖୁସି ଅନୁଭବ ହେଉଛି? ପୁଣି ସେଇ ବର୍ଷେ ଆଜ୍ଞା ଠାକୁରଙ୍କର ଅନୁଭୂତି, ବର୍ଷେ ଅପେକ୍ଷା କଲେ ଯାଇ ପୁଣି ସେଇ ମଞ୍ଚରେ ଚଢ଼ିବାକୁ ସୁଯୋଗ ମିଳେ, ତ କେତେ ଖୁସି ଅନୁଭବ ହେଉଛି?
ଖୁସି ତ ହେବ, ଆମେ ଯେହେତୁ ଆମେ କଳାକାର, ଏ ବାଦ୍ୟଯନ୍ତ୍ର ବୋଲା ଆମ ମନକୁ ଆମ ଗୋଡ଼ ହାତ ନାଚି ଉଠିବ। ଆମକୁ ରୋଲ୍ କରିବା ପାଇଁ ବହୁତ ଖୁସି। ମୁଁ ଏ ରୋଲ୍ରେ ଏତେ ଇଏ ନଥିଲି, ମୁଁ ଜାଣିନଥିଲି ମୋ ଭିତରେ ଏତେ କଳା ଥିଲା ବୋଲି। ଆଉ ଏଇ ଟାଇପ୍ର ସମସ୍ତଙ୍କ ସାଙ୍ଗେ ମିଶିବା ପରେ ଆସ୍ତେ ଆସ୍ତେ ହନୁମାନ ରୋଲ୍ କରିକି କଳାକାର ନିଭଉଛି ଆଜିକି 10 ବର୍ଷ ହେଲା। ଆଉ
କଳିଯୁଗର ଆଜ୍ଞା ଜିଅନ୍ତା ଠାକୁର କହିଲେ ହନୁମାନ ଅତ୍ୟୁକ୍ତି ହେବନି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁଠି ଉପସ୍ଥିତି ଥାଏ, ସେଇଠି ଭକ୍ତ ହନୁମାନ ବି ଆସି ପହଞ୍ଚନ୍ତି। ଯଦି ହନୁମାନଙ୍କ ପାଖକୁ ଆସି ତାଙ୍କର ଗୋଟେ ଫେଭରାଇଟ୍ ଗୀତ କି ଡାଇଲଗ୍ ନ ଶୁଣିବା, ତାହେଲେ ମନକୁ ବହୁତ କଷ୍ଟ ହେବ। ଆପଣ ରିକ୍ୱେଷ୍ଟ କରିବି, ଆପଣଙ୍କର ଗୋଟେ ଫେଭରାଇଟ୍ ଗୀତ କି ଡାଇଲଗ୍ ଯେଉଁଟା ଆପଣ ହନୁମାନ ଭୂମିକା ନିଭାନ୍ତି, ସେଇଟା ଆମ ଦର୍ଶକଙ୍କ ଗହଣରେ ଗାଇକି ଶୁଣେଇବେ।
ରେ ରେ ଚୋର ପୁତ୍ର ଇନ୍ଦ୍ରଜିତ, ଧିକ୍ ତୋ ଜୀବନ, ଧିକ୍ ବୀର ଆସ୍ଫାଳନ, ହେଇଥିଲୁ ଗର୍ବ ବିମୋହିତ, ମନ ଭାଙ୍ଗି ଛାରଖାର କରେ ଅବିବେକୀ, ତଥାପି ନବାବୁ ମତେ ରହିଛି ନିଶଙ୍କେ। ଅଛି ଯେବେ ଗର୍ବ ଅଛି ବୀରତ୍ୱ ଗାରିମା, ଦେଖାଅ ସମ୍ମୁଖେ ମୋର ଆରେ ଚୋର ପୁତ୍ର। ମୋ ନାମ ହନୁମାନ ରେ, ମୁଁ ହିଁ ବାତ ନନ୍ଦନ, ଆଜନ୍ମରୁ ବ୍ରହ୍ମଚାରୀ ମୁଁ, ମିଛ କହୁଛୁ ପୁଣ। ଆଜନ୍ମରୁ ନାରୀ ଅଙ୍ଗକୁ ଦିନେ ଛୁଇଁ ମୁଁ ନାହିଁ, କେମନ୍ତେ କହୁଛୁ ମୋହର ପୁତ୍ର ଅଟୁରେ ତୁହି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଆପଣଙ୍କୁ ପରଦିନ ଆମେ ଯୋଗଦାନ ଦେବୁ, ଆଉ ଥରେ ବି ଲଙ୍କା ପୋଡ଼ି ଦେଖିବାକୁ ଆସିବୁ। ବର୍ତ୍ତମାନ ଯେଉଁ ପରଶୁରାମ ଭୂମିକା ଆଜ୍ଞା ସୁପରହିଟ୍ ହୋଇଥିଲା, ସେ ପରଶୁରାମ ଭୂମିକା ଯିଏ ନିଭେଇଥିଲେ ସେ ଆଜ୍ଞା ମହୋଦୟ ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ କ'ଣ କହିବେ, ଆପଣଙ୍କ ନାଁଟା ସର୍ବପ୍ରଥମେ ଆମ ଦର୍ଶକଙ୍କ ଗହଣରେ ଶୁଣାଇବେ।
ହେମନ୍ତ କୁମାର ଜେନା।
କେତେ ବର୍ଷର ଆଜ୍ଞା ଅଭିନୟ?
7-8 ବର୍ଷ।
ତ ଆପଣଙ୍କର ସବୁ ବର୍ଷ ଦେଖାଯାଏ ପରଶୁରାମ ଯେବେ ରୋଲ୍ କରନ୍ତି, ଏବେ ବି ଖରଦୂଷଣ ତ୍ରିଶୂଳ ରୋଲ୍ କରିକି ଆସିଲେ, ସବୁ ପ୍ରକାର ରୋଲ୍ ବି କରନ୍ତି, ଗନ୍ଧର୍ବ ରୋଲ୍ ହଉ, ରାକ୍ଷସ, କିନ୍ତୁ ପରଶୁରାମ ରାମଙ୍କର ଗୋଟେ ଅବତାର, ସେ ରୋଲ୍ ଆଜ୍ଞା ବହୁ କମ୍ ଲୋକଙ୍କ ଭାଗ୍ୟରେ ମିଳେ। କେତେ ଖୁସି ଅନୁଭବ ହୁଏ? ଆପଣଙ୍କର ଆର ବର୍ଷର ଭିଡ଼ିଓ ଯେଉଁ ଆମେ ପକେଇଥିଲୁ ୟୁଟ୍ୟୁବ୍ ଚ୍ୟାନେଲ୍, ବହୁତ ଫେମସ୍ ହେଇଛି, ବହୁତ ଲୋକ ଆପ୍ରିସିଏଟ୍ ବି କରିଛନ୍ତି, ପ୍ରଶଂସା କରିଛନ୍ତି। ସେଇ ପରଶୁରାମ ଭୂମିକାରୁ ଆଜ୍ଞା ପଦ୍ୟ, ଡାଇଲଗ୍, ଗୀତଟେ ଆମ ଦର୍ଶକଙ୍କ ଗହଣରେ ରଖିବେ।
ଆମର ବହିରେ ପରଶୁରାମର ଗୀତ ନାହିଁ, ଅମୃତାକ୍ଷରୀ କେବଳ। ଯଦି କହିବ କହିବି।
ଆଜ୍ଞା କୁହନ୍ତୁ।
କାହାର ସାହସେ ଆଜି ପରଶୁରାମ ବୀର, ଯାହାର ପ୍ରତାପ ଆଜି ଥର ଥର ହୋଇ, ଶଶାଗର ଧର କମ୍ପେ ଏକବିଂଶ ବାର, କରି କ୍ଷେତ୍ରୀ ଶୂନ୍ୟ କ୍ଷେତ୍ରୀ କୂଳ ଧୂମକେତୁ। ବହି ଅଛି ଆଖ୍ୟାତରେ ଆଶ୍ରମ ସମୀପେ, ସଗର୍ବେ ବଜାଇ ବୀର ବାଦ୍ୟ ଘନ ଘନ, ଦେଖେ ଦେଖେ ଯାଇ କାର ଏଇ ବୀର ଆସ୍ଫାଳନ।
ବହୁତ ବଢ଼ିଆ। ତ ବର୍ତ୍ତମାନ ଆଜି ବି ଖରଦୂଷଣ ତ୍ରିଶୂଳ ଆଜ୍ଞା ରୋଲ୍ କରିଥିଲେ, ସୂର୍ପଣଖା ଆପଣଙ୍କ ଭଗିନୀ ଯିଏ ଆସିକି ଅଭିଯୋଗ ଦେଉଥିଲେ କି ଏମିତି ଜଣେ ସନ୍ନ୍ୟାସୀ ଅଛି, ସେ ତା ଭାଇ ମୋ ନାକ କାଟିଦେଲା। ତ ସେତେବେଳେ ଯେଉଁ ଆସ୍ଫାଳନଟା ଥିଲା, ମନ କଷ୍ଟ ଥିଲା, ଗୀତ ଆକାରରେ କେମିତି ଭଗିନୀକୁ ସେଇ ଜିନିଷଟା କହିବାକୁ, ଆପଣ ଯେଉଁ ଗୀତଟି ଗାଇଲେ ସେ ଗୀତଟିରୁ ପଦେ ଆଜ୍ଞା ଶୁଣେଇବେ।
ସେତେବେଳେ ଆଉ ସୁପ ମାନେ ଆଉ ଅଭିନୟରେ ଆଉ ସୁପ ଇଏ ନାହିଁ, ମୋର ନିଜ ଭଉଣୀ ଭଳିଆ ଆମେ ଦେଖିବୁ, ଏଇ ପୁରା ଇଏ ହେଇଯିବ, ବଡି ପୁରା ଗରମ।
ଆଜ୍ଞା।
ଭଉଣୀକି ସାହସ ଦିଆହେଉଛି। ଆଉ କହ ଭଗିନୀ ତତେ କେ ଏଡ଼େ ଶାସ୍ତି ଦେଲା, କହ ଭଗିନୀ ତତେ କେ ଏଡ଼େ ଶାସ୍ତି ଦେଲା, କି ସାହସ କରି କାଳ ବେଳକୁ ଡାକିଲା, କହ ଭଗିନୀ ତତେ କେ ଏଡ଼େ ଶାସ୍ତି ଦେଲା। ଆରେ ମରଣ ବରଣ ମାଳା ଦେଲା ନିଶ୍ଚୟ ତା ଗଳା, ମରଣ ବରଣ ମାଳା ଦେଲା ନିଶ୍ଚୟ ତା ଗଳା, ଶିଳାକୁ ଆକାଶେ ଫିଙ୍ଗି ମଥାକୁ ପାତିଲା, କହ ଭଗିନୀ ତତେ କେ ଏଡ଼େ ଶାସ୍ତି ଦେଲା।
ତ ଆମ ପାଖରେ ଶବର ଶବରଣୀ ଭୂମିକା ଯିଏ କରିଥିଲେ ଭାଇ, ସେ ଉପସ୍ଥିତ ଅଛନ୍ତି। ଶବରଣୀ ଭୂମିକା ଆଜି ବି ସେ ଏଇନା ଜଷ୍ଟ ଫେଲ୍ରେ ରୋଲ୍ କରିକି ଆମର ଯେଉଁ ଦରବାର ସିନ୍ ହେଇଥିଲା ସେଥିରେ ମୁଖ୍ୟ ନୃତ୍ୟ ପରିବେଷଣ କରୁଥିଲେ। ଭାଇ, ଆପଣଙ୍କ ନାଁଟା କହିବେ?
ମୋ ନାମ ଦେବରାଜ ପୃଷ୍ଟି।
କେତେ ବର୍ଷର ଅଭିନୟ?
ମୋର ହେଇଗଲାଣି 15-16 ବର୍ଷର ଅଭିନୟ ମୁଁ କରିଛି।
ଖଣ୍ଡମଣ୍ଡଳରେ ଆଜ୍ଞା କମେଡ଼ିଆନ୍ ହଉ, ଯାହା ବି ହଉ, ବାରିକାଣୀ ରୋଲ୍ ବି କରିଥିଲେ, ତାକୁ ଛାଡ଼ିକି ଆଜି ଶବରଣୀ ବି ରୋଲ୍ କରିଥିଲେ, ଆଜି ନୃତ୍ୟ, ଏସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ଆପଣ ପଶୁଛନ୍ତି, କରୁଛନ୍ତି, ଦର୍ଶକଙ୍କ ମନକୁ ପୁରା ଆଜ୍ଞା ବହୁତ ଛୁଉଁଛି। କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ତ ଯେଉଁ ଶବରଣୀ ଗୀତଟା ଆଜ୍ଞା ଗୋଟେ ଗାଇଥିଲେ ସେଦିନ, ପଦେ ରିକ୍ୱେଷ୍ଟ କରିବି, ସେଇ ଶବରଣୀ ଭୂମିକାରୁ ପଦେ ଗୀତରୁ ଆମ ଦର୍ଶକଙ୍କ ଗହଣ ଶୁଣେ।
ଆରେ କହରେ ଶବର, କିଏ ଦେଲା ନଳ, କିଏ ଦେଲା ତୋତେ ଝୁଲି, ଆରେ କାହା ନାମ ଧରି ଜନ୍ତୁ ତୁ ମାରୁଛୁ, ଆରେ କାହା ନାମ ଧରି ଜନ୍ତୁ ତୁ ମାରୁଛୁ, ବନ ଯାକ ବୁଲି ବୁଲି, ବନ ଯାକ ବୁଲି ବୁଲି, ବନ ଯାକ ବୁଲି ବୁଲି, ବନ ଯାକ ବୁଲି ବୁଲି।
ଇନ୍ସପିରେସନଟା ଆଜ୍ଞା କାହାଠୁ ମିଳିଲା? ଜୋସ୍ ନିଜ ଘରେ କିଏ ଅଭିନୟ କରୁଥିଲା ନା ନାହିଁ ଦେଖିକି ଆସ?
ଆମ ବାପା ଅଭିନୟ କରନ୍ତି।
ବାବାଙ୍କ ନାଁଟା ଜାଣିବାକୁ?
ଶିଖର ପୃଷ୍ଟି।
ଆଜ୍ଞା, ଏଇଠି ରାମଲୀଳା କମିଟିରେ ଥିଲେ ଆଜ୍ଞା?
ନା, ଆମ ଗାଁରେ।
କୋଉଟା ଗାଁ?
ଆମ ଗାଁ ପୋଡ଼ାଡିହ।
ଆଜ୍ଞା, ସେପଟେ ବି ରାମଲୀଳା ହେରିକା ହୁଏ। ତ ଏଇଠି ଘର ପାଖାପାଖି ଆସିଲେ, ଗାଁରୁ ଏତେ ବାଟ ଦୂରରେ ଆସିଲେ, ପୁଣି ନୀଳକଣ୍ଠେଶ୍ୱର ପାଖରେ ରହିଲେ। ସିଏ ଆଜ୍ଞା ହଳାହଳ ବିଷ ନୀଳକଣ୍ଠେଶ୍ୱର, ତାଙ୍କର ଅନୁଷ୍ଠାନ ରହିଲେ, ପୁଣି ହିଟ୍ ରୋଲ୍ ସବୁ କରୁଛନ୍ତି, ଯେଉଁଟା ଦର୍ଶକଙ୍କ ପାଖରେ ପୁରା ଆକୃଷ୍ଟ ହେଉଛି, ପ୍ରଶଂସନୀୟ ହେଉଛି। ମନରେ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ବାବା ନୀଳକଣ୍ଠେଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଆଗ୍ରହରେ ମୋ ଦେହ ମୁଣ୍ଡ ସବୁ ଭଲ ରହିଥିବାରୁ ମୁଁ ବହୁତ ଖୁସି ତାଙ୍କ ପାଖରେ ଇଏ କରିବା।
ଯେଉଁ ଦର୍ଶକ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆପଣଙ୍କୁ ଦେଖୁଛନ୍ତି, କହିଥିଲେ ବି ଆଜ୍ଞା ସେଇ ତାଙ୍କର ଆମେ ତ ଷ୍ଟେଜ୍ରେ ଦେଖିଲୁ, କିନ୍ତୁ ଗ୍ରୀନ୍ ରୁମ୍ରେ ବ୍ଲଗ୍ସ ବନାନ୍ତୁ, ଗ୍ରୀନ୍ ରୁମ୍ରେ ଆକ୍ଟର ଗୋଟେ ମନ କଥା ସହିତ ସେୟାର କରନ୍ତୁ। ଆଜି ଆମେ ସୁଯୋଗ ପାଇଲୁ, ସେପଟେ ଆଉ ଜଣେ ଭାଇଙ୍କୁ କ୍ୟାମେରା ହ୍ୟାଣ୍ଡ ଓଭର କରିକି ଆସିଛୁ, ସୁଯୋଗ ପାଇଲୁ। ତ ଷ୍ଟେଜ୍ରେ ଆଜ୍ଞା ଗୋଟେ ଜୀବନ, ରୋଲ୍ ଜୀବନ, ଘରେ ଆଜ୍ଞା ଗୋଟେ ପରିବାର ପାଇଁ ଜୀବନ, ଏଠି ଗ୍ରୀନ୍ ରୁମ୍ ଭିତରେ ଗୋଟେ ଜୀବନ। ବର୍ଷକୁ 14 ଦିନ ଭାଇଚାରା ଲାଗି ରହେ ସେଇଠି, କେତେ ଖୁସି ଲାଗେ। 14 ଦିନ, 14 ଦିନ ସରିଗଲା ପରେ ଯେମିତି ସୁଖ ପରେ ଦୁଃଖ, ଜନ୍ମ ପରେ ମୃତ୍ୟୁ, ସେମିତି ଆଜ୍ଞା ପୁଣି ଆଉ 350 ଦିନ ଅପେକ୍ଷା କଲେ ଯାଇକି ପୁଣି ଆର ବର୍ଷକୁ ବଞ୍ଚିଥିଲେ ପୁଣି ଯୋଗ ପଡ଼େ। ତ କ'ଣ କହିବେ ଆମ ଦର୍ଶକଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଆପଣଙ୍କୁ ଦେଖିବାକୁ ଚାହୁଁଥିଲେ କିନ୍ତୁ ଆମେ ଆଜି ଆଣିକି ତାଙ୍କୁ ଭେଟେଇ ଦେଲୁ, ତାଙ୍କ ଉଦ୍ଦେଶ୍ୟରେ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ, ଯେମିତି ତାଙ୍କ ଆଗାମୀ ଜୀବନ, ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ ଆଉ ସେମାନେ ଖୁସି ବାସରେ ରହିବେ, କ'ଣ ସେମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବେ?
କ'ଣ ବାର୍ତ୍ତା ଦେବି, ମୁଁ ତ ଯେତିକି ଦର୍ଶକମାନେ ମୋତେ ଯେତିକି ଉତ୍ସାହିତ କରୁଛନ୍ତି ସେତିକି ବହୁତ ଚିରଋଣୀ ସେମାନଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରିଥିବାରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ଆମ ପାଖରେ ଯେଉଁ ତାଡ଼କୀ ଭୂମିକା ହେଉ କିମ୍ବା ଦେବୀ କାଳୀ ଭୂମିକା ହେଉ କିମ୍ବା ଯେକୌଣସି ଭୂମିକା ରାକ୍ଷସ ରାକ୍ଷସଣୀର ହେଉ କିମ୍ବା ସୁମନ୍ତ ମନ୍ତ୍ରୀର ହେଉ, ସେ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିଜ୍ଞା ନେବା। ଆଜ୍ଞା, ଆପଣଙ୍କ ନାଁଟା ସର୍ବପ୍ରଥମେ କହିବେ?
ପ୍ରମୋଦ କୁମାର ମହାପାତ୍ର।
କେତେ ବର୍ଷ ହେଲାଣି ଏଠି ଅଭିନୟ କରି ଆସୁଛନ୍ତି?
2007ରୁ।
ସର୍ବପ୍ରଥମେ ଆପଣଙ୍କ ଗୁରୁଙ୍କ ନାଁଟା ଜାଣିବାକୁ ଚାହିଁବୁ।
ବିପ ସିଂ।
ଆଜ୍ଞା, ତ ଯେଉଁ ଅଭିନୟ କରନ୍ତି, ନର୍ମାଲ ଜୀବନ ଆଜ୍ଞା ସୁଖ ଦୁଃଖରେ ପରିପୂର୍ଣ୍ଣ, ଯେତେ ଦୁଃଖ ଥାଉ କିନ୍ତୁ 14 ଦିନ ଆସି ପୁଣି ଠାକୁରଙ୍କର ସେବା କରନ୍ତି, ତ ମନରେ କେତେ ଖୁସି ଥାଏ?
ବହୁତ ଖୁସି।
ଏତେ ଲୋକ ଆଜ୍ଞା ଅଭିନୟ କରନ୍ତି, ତାଙ୍କ ଆଗରେ ନର୍ଭସ୍ ଫିଲ୍ ହୁଏନି? କେଉଁଠି କ'ଣ ଭୁଲ ଭଟକା ହେଇଯିବ, କାଳେ କିଏ କ'ଣ କହିବ, ଗାଳି ଦେବ?
ଭୁଲ ଭଟକା ତ ଅଛି, କିନ୍ତୁ ତ ତଥାପି କରିବାକୁ ପଡ଼ିବ।
ଏତେ ରୋଲ୍ ଆଜ୍ଞା କରିଛନ୍ତି, ବହୁତ ସୁପରହିଟ୍ ବି ହେଇଛି ଆପଣଙ୍କ ତାଡ଼କା ଅଭିନୟ। ତ ଯେଉଁ ଭୂମିକାଟି ଆପଣଙ୍କୁ ସବୁଠୁ ଭଲ ଲାଗେ, ସେଇ ଭୂମିକାର ଗୋଟେ ଗୀତଟେ ହେଉ କିମ୍ବା ଡାଇଲଗ୍ଟେ ହେଉ ଆପଣ ଦର୍ଶକଙ୍କ ଗହଣରେ ଆଜ୍ଞା ରଖିବେ।
ଜେମା ଦେଇ କ'ଣ ହୁକୁମ ହେଉଛି? ଆପଣଙ୍କର କ'ଣ କିଛି ଅସୁବିଧା ହେଉଛି? କୋପ ପରିତ୍ୟାଗ କରି ଶୀଘ୍ର ଆଦେଶ କରନ୍ତୁ, ଏଇ ଖଣି ଅସୁବିଧା ଦୂର କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ସୀତାରାମ। ଆମର ଯୁବପିଢ଼ି କହିଲେ ବର୍ତ୍ତମାନ କେତେଜଣ ସଂସ୍କୃତିକୁ ଅପସଂସ୍କୃତି ଭରି କରୁଛନ୍ତି, କିନ୍ତୁ ବର୍ତ୍ତମାନ ଏମିତି ଜଣେ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯେଉଁଠିକି ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ସୁପରହିଟ୍ ପୁଣି ସୀତା ଭୂମିକା ନିଭାନ୍ତି ଆଉ ସଖୀ ହୁଅନ୍ତି, ବହୁତ ବହୁତ ପ୍ରକାର ଅଭିନୟ କରନ୍ତି। ଭାଇ, ଆପଣଙ୍କ ନାଁଟା ସର୍ବପ୍ରଥମେ ଜାଣିବାକୁ ଚାହିଁବି।
ରଘୁନାଥ ମହାପାତ୍ର।
କେତେ ବର୍ଷର ଅଭିନୟ ଏଇଠି କଲେଣି?
ମୁଁ 11 ବର୍ଷ ହେଲାଣି ମୁଁ ବ୍ରତ କରିସାରିଲିଣି। ଆଉ ଏଇ ସୀତା ରୋଲ୍ ମୁଁ ଏଇ 2 ବର୍ଷ ହେବ ମୁଁ ଅଭିନୟ ସୀତା ରୋଲ୍ରେ ମୁଁ ଅଭିନୟ କରୁଛି।
ଆଜ୍ଞା।
ଆଉ ଆଗରୁ ବନ୍ଦନା, ସଖୀ ଆଉ ଅହଲ୍ୟା, କୁମ୍ଭୀରୀ ଏସବୁ ରୋଲ୍ କରେ ମୁଁ।
ଏଇ ଯେଉଁ ରୋଲ୍ ସବୁ ଆଜ୍ଞା କଲେ, ନିଜର ଗୁରୁ ବୋଲି କାହାକୁ ବିବେଚନା କରନ୍ତି?
ଗୁରୁ ସେମିତି ଗୁରୁ ବିପ ସାର୍ ବହୁତ ସାହାଯ୍ୟ କରିଛନ୍ତି ମୋତେ, ଆଉ ବିଚ ସାର୍ ଆଉ ମନୋଜ କୁମାର ବିଶ୍ୱାଳ ଯିଏ ଆମର ବର୍ତ୍ତମାନ ସୀତା ହେଉଛନ୍ତି, ସୀତା ଚୋରି ବହିରେ ଯିଏ ଆମର ସୀତା ହେଇଛନ୍ତି ଏବେ, ସେ ବହୁତ ବି ସାହାଯ୍ୟ କରିଛନ୍ତି। ଆଉ ତାଙ୍କଠୁ ହିଁ, କାରଣ ସିଏ ହେଉଛନ୍ତି ଆମର ସବୁ ଗୁରୁ, କାରଣ ତାଙ୍କଠୁ ହିଁ ଆମେ ରୋଲ୍ ଶିଖିବା ଇଏ। ଆଉ
ଯୁବପିଢ଼ିର ଯେଉଁ ସୀତା ଆପଣ ଭୂମିକା ନିଭେଇଲେ, ଯଦି ଆମେ ସେଇ ସୀତାଙ୍କ ପାଖକୁ ଆସିକି ତାଙ୍କର ଇଏ ଫେଭରାଇଟ୍ ଗୀତ କି ଡାଇଲଗ୍ ନ ଶୁଣିବା, ତାହେଲେ ମନକୁ ଭାରି କଷ୍ଟ ହେବ। ତ କ'ଣ କରିବା, ଗୋଟେ ଫେଭରାଇଟ୍ ଗୀତଟେ ରାମ ବନବାସର ହେଉ କିମ୍ବା ଆମର ଯେଉଁ ଆପଣ କରିଥିଲେ ସୀତା ବିବାହର ଗୋଟେ ଗୀତଟେ ଆଜ୍ଞା, ଆର ବର୍ଷ ବହୁତ ହିଟ୍ ହେଇଥିଲା, ଲୋକ ବି ପସନ୍ଦ କରିଥିଲେ, ଏ ବର୍ଷ ବି ପୁଣି ସୁପର ହିଟ୍ ହେଇଛି। ସେଇ ଗୀତର ଆଜ୍ଞା ଯେଉଁ ଗୀତଟା ଆପଣ ଫେଭରାଇଟ୍ ସେଇଟା ଶୁଣେଇବେ ଆମ ଦର୍ଶକଙ୍କୁ।
ସୀତା ବିବାହର ଗୋଟେ ଗୀତ ରାମଙ୍କ ପାଖରେ।
ଆଜ୍ଞା, ଯେଉଁ କୂଳଦୀପ ଆଜ୍ଞା ଥିଲା, ସେଇ ଗୀତଟା ରିକ୍ୱେଷ୍ଟ କରିବୁ, କୂଳଦୀପ ଗୀତଟି ଆଜ୍ଞା ଶୁଣ।
କିମ୍ପା ପ୍ରାଣଧନ ବୀରସ ବଦନ ଶୁଖି ଯାଇଅଛି ମୁଖ ଇନ୍ଦୁ, ରାଜୀବ ନୟନ ଲୋତକରେ ପୂର୍ଣ୍ଣ ଥିଲା ପରି ଦିଶେ ପ୍ରାଣ ବନ୍ଧୁ ଆହେ ଗୁଣମଣି, ନ ରହୁଛି ଧୈର୍ଯ୍ୟ ଦେଖି ପୁଣି। ଆଜି ହେବ ପରା ରାଜେ ଅଭିଷେକ, କି ବାଧା ଥୋଇଲା ବିହିଆଣିଆ ହେ ଗୁଣମଣି, ନ ରହୁଛି ଧୈର୍ଯ୍ୟ ଦେଖି ପୁଣି।
ଆଜିକାଲିର ଯୁବପିଢ଼ିମାନଙ୍କୁ କ'ଣ ଇନ୍ସପିରେସନ୍ ମେସେଜ୍ ଦେବେ ଯେ ସେମାନେ ଆସନ୍ତୁ, ନିଜ ଗାଁର ଏଇ ଯେଉଁ କଳା ସଂସ୍କୃତି ଅଛି ତାକୁ ବଞ୍ଚେଇକି ରଖନ୍ତୁ, ମୋବାଇଲଠୁ ନିବୃତ୍ତ ରୁହନ୍ତୁ। ମୋବାଇଲ ଆଜ୍ଞା ଭଲ ଜିନିଷ ଅଛି, ଖରାପ ଜିନିଷ ବି ଅଛି। ଭଲ ଜିନିଷ ଗ୍ରହଣ କରିବେ, ଠାକୁରଙ୍କ ଶରଣାପନ୍ନ ହେବା ଫାଷ୍ଟ କଥା, ସେଇଟା ହିଁ ମେନ୍ ମୋଟୋ। ତାଙ୍କୁ କ'ଣ ଉଦ୍ଦେଶ୍ୟ ଦେବେ, ତାଙ୍କ ଉଦ୍ଦେଶ୍ୟରେ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ଏସବୁ ଜିନିଷ ତ ମାନେ କଳାକାର ଲାଇନରେ ଆସିବା ପାଇଁ ବର୍ତ୍ତମାନ ଯୁବପିଢ଼ି ମାନେ କେହି ଗୋଟେ ଇଚ୍ଛୁକ ନାହାନ୍ତି, କିନ୍ତୁ ଆକ୍ଚୁଆଲିରେ ଏସବୁ ଜିନିଷ ବହୁତ ମାନେ ପୁରା ପୌରାଣିକ ଜିନିଷ, ବହୁତ ଭଲ ଲାଗେ। ଆଉ ଯିଏ ଏସବୁ ଜିନିଷକୁ ବୁଝିପାରିଛି ସେ ହିଁ ଜାଣିଛି ଏହାର ମହତ୍ତ୍ୱ କ'ଣ। ଆଉ ଏଠି ଆମେ ସେଇ ଏଠି ବ୍ରତ କରିକି ଆମେ ଏଠି 15 ଦିନ 20 ଦିନ ରହିକିରି ଏଠି ବ୍ରତ କରିକି ରଘୁନାଥଙ୍କ ପାଖରେ ଆଉ ବ୍ରତୀ ହେଇସାରିଲା ପରେ ଆମେ ଏଇଠି ଯେଉଁ ରାମ ନାଟକ କରୁଛୁ ରାତି ଅନିଦ୍ରା ହେଇକି, ଏଇଟା କେବଳ ସିଏ ହିଁ ଅନୁଭବ କରିପାରିବ ଯିଏ ଗୋଟେ ବ୍ରତୀ ହେଇକି ଏଠି ରଘୁନାଥଙ୍କ ପାଖରେ, ଆଉ ଯିଏ ଏଠି ନିଜର ପୁରା ଅତି ନିଷ୍ଠା ଏବଂ କର୍ତ୍ତବ୍ୟର ସହିତ ତାର ରୋଲ୍ ଏବଂ ଏଠି ବଡ଼ ଭାଇମାନଙ୍କଠୁ ଶିକ୍ଷା ନେଇ ଏସବୁ ଜିନିଷ କରୁଛି, ସବୁ ଜିନିଷ ମାନିକି ରହିବାକୁ ପଡ଼ିବ।
ସୀତା ଚୋରିରେ ପ୍ରମୁଖ ରାବଣ ଭୂମିକା ନିଭାଉଛନ୍ତି, ତ ତାଙ୍କ ପାଖକୁ ଯିବା। ଆଜ୍ଞା, ସର୍ବପ୍ରଥମେ ନାଁଟି ଜାଣିବାକୁ ଚାହିଁବି।
ଆଜ୍ଞା ନମସ୍କାର। ପ୍ରଥମେ ଜୟ ସୀତାରାମ। ମୋ ନାଁ ଜୟକୃଷ୍ଣ ମହାପାତ୍ର।
କେତେ ବର୍ଷର ଆଜ୍ଞା ରାବଣ ଭୂମିକା ନିଭେଇଲେଣି?
ମୋର 10 ବର୍ଷ।
ଗୁରୁ କାହାକୁ ବିବେଚନା କରନ୍ତି?
ଆମ ସ୍ୱର୍ଗତ ମୋ ନିଜ ବଡ଼ ବାପା ଲକ୍ଷ୍ମୀଧର ମହାପାତ୍ର।
ପୂର୍ବ ବର୍ଷ ଆଜ୍ଞା ଆମେ ଆସିଥିଲୁ, ୟୁଟ୍ୟୁବ୍ ସୁଟିଂ ବି ହେଇଥିଲା। ସୀତା ଚୋରି ବିଷୟଟି ଆଜ୍ଞା ଖଣ୍ଡମଣ୍ଡଳ ପୁରା ଏରିଆ କମ୍ପେଇଛି, ଆମେ ବି ନିଜେ ଅଧ ସେକେଣ୍ଡ ବି ଉଠିନୁ। ଏ ବର୍ଷ ସେମିତି ସୁପରହିଟ୍ ନାଟକ ଚାଲିଛି, ଲୋକ ଦେଖୁଛନ୍ତି, ମଜୁଛନ୍ତି, କେତେ ଖୁସି ଅନୁଭବ ହେଉଛି ପୁଣି ଦର୍ଶକଙ୍କୁ ନିଜ ଗହଣରେ ପାଇକି?
ନା, ମୁଁ ତ ବହୁତ ଖୁସି। ଦର୍ଶକ ହେଉଛନ୍ତି ଭଗବାନ, ତାଙ୍କ ଆଶୀର୍ବାଦ, ମୋ ଗୁରୁ ଏବଂ ରଘୁନାଥଙ୍କ ଆଶୀର୍ବାଦରେ ଆମେ ସେମିତି ରୋଲ୍ କରୁଛୁ। ଇଏ ବି ଆମର କମ୍ପିଟିସନ୍ ବହି ଆସନ୍ତା ବର୍ଷ କହିଥିଲି, ଏ ବହିରେ ଆମେ କାହାକୁ ଛାଡ଼ିବୁନୁ, ଯିଏ ବି ହଉ ପ୍ରଭୁଙ୍କ ଆଶୀର୍ବାଦ ଆଉ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ଦ୍ୱାରା ଆମେ ଭଲ କରିବୁ ଏବଂ ଭଲ କରି ଆସିବୁ ବୋଲି ଆଶା ରହୁଛି।
ରାବଣ ଆଜ୍ଞା ଏତେ ବଡ଼ ଜ୍ଞାନୀ ହେଇକି ତ ଆଜି ଭଳିଆ ଦିନରେ ସୀତା ଚୋରି କଲା, ଦୁର୍ବୁଦ୍ଧି କ'ଣ ପାଇଁ ଘଟିଲା ମୁଣ୍ଡକୁ?
ଏଇଟା ତ ବଡ଼ ଆଶ୍ଚର୍ଯ୍ୟ କଥା। ସେ ରାବଣ ଏ ରାବଣ କହିବା ବହୁତ ଫରକ ରହିଛି। ନାରୀ ଚୋରି କଲା ସେ ମୁକ୍ତି ହେବା ପାଇଁ, ଯେହେତୁ ଆମର ତ୍ରେତୟା ଯୁଗରେ ସେ ଅଭିଶାପ ପାଇଥିଲେ, ଦ୍ୱାରପାଳ ଥିଲେ, ସେ ପ୍ରଭୁଙ୍କ ଦ୍ୱାରା ଏସବୁ ସଂଗଠିତ ହୋଇକି ସେଇ ଦେବୀଙ୍କୁ ଚୋରି କରାଯିବ, ପ୍ରଭୁଙ୍କ ଦ୍ୱାରା ନିଧନ କରାଯିବ, ତାପରେ ଆମେ ଉଦ୍ଧାର ପାଇବୁ।
ତ ଆଜ୍ଞା ରଜ ମହାସଂଗ୍ରାମ ଲଙ୍କାପୋଡ଼ି କଣ୍ଟେଷ୍ଟ ଗୋଟେ ହେଇଥିଲା, ସେଥିରେ ଭାଇ ଆମର ପୁରା ୱିନର ବି ହେଇଥିଲେ। ତ ରାବଣଙ୍କ ପାଖକୁ ଆସି ଯଦି ଗୋଟେ ସୁପରହିଟ୍ ଡାଇଲଗ୍ କି ଗୀତ ନ ଶୁଣିବା ମନ ଭାରି କଷ୍ଟ ହେବ। ଚାଲନ୍ତୁ ଗୋଟେ ତାଙ୍କୁ ରିକ୍ୱେଷ୍ଟ କରିବା, ଆଜିର ଅଧ୍ୟାୟର ତାଙ୍କର ଗୋଟେ ଫେଭରାଇଟ୍ ଗୀତ ହଉ କି ଡାଇଲଗ୍ ପଦେ ଅଳ୍ପ ସମୟ ମଧ୍ୟରେ ଶୁଣେଇବେ।
ରେ ସୁନ୍ଦରୀ, ଆଉ କାହାକୁ ଆଶା କରି ହାରାମ ହାରାମ କହି ତୋର ସଜ୍ଜ ସ୍ପଷ୍ଟୁତ ମୁଖରେ ବସ୍ତ୍ର ବର କରି ବସିଛୁ।
ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବା। ଜୟ ସୀତାରାମ। ବର୍ତ୍ତମାନ ଯିଏ ହେଉଛନ୍ତି ତାଙ୍କ ପ୍ରତିଜ୍ଞା ନେବା। ଭାଇ ଆମର ଆଜି ସୀତା ଚୋରି ବିଷୟରେ ହନୁମାନ ଭୂମିକା ନିଭାଉଛନ୍ତି, କେତେ ଖୁସି ଲାଗୁଛି? ନାଁଟା
ବହୁତ ବଢ଼ିଆ ଲାଗୁଛି। ମୋ ନାଁ ଅର୍ଜୁନ ସିଂ, ଆଉ ମୁଁ ଏ ବର୍ଷ ସେକେଣ୍ଡ ଟାଇମ୍, ଦ୍ୱିତୀୟ ଥର ପାଇଁ ହନୁମାନ ରୋଲ୍ କରିବାକୁ ଯାଉଛି। ବହୁତ ଖୁସି ଲାଗୁଛି।
ଆଜି ଯେଉଁ ଟପିକ୍ଟା ଆପଣଙ୍କୁ ଦିଆଯାଇଛି, ସୀତା ଚୋରି କରି ନେଉଥିବ ରାବଣ, ଆପଣମାନେ ବସିଥିବେ ପାହାଡ଼ ଉପରେ, ପର୍ବତରେ ଲୁଚି ରହୁଥିବେ, ଦେଖିବେ ଗୋଟେ ନାରୀଟା କ'ଣ ତାର ଅଙ୍ଗବସ୍ତ୍ର ପକାଉଛି, କେମିତି ଆସିକି ନିଜ ମାତୁଳ ମାମୁଁକୁ ସମ୍ବାଦ ଦେବେ ଯେ ମାମୁଁ ପଚାରିବ ଯା ଯା କିଏ କ'ଣ ପକେଇଲା ଦେଖିବ ଆସିକି, ସେଇ ଯେଉଁ ଏକ୍ସପ୍ରେସନ୍ଟା କେମିତି, ଯେଉଁ ଗୀତଟା ଗୋଟେ ଫେଭରାଇଟ୍ ଗୀତ ଆଜିର ଅଛି, ସେ ଗୀତଠୁ ପଦେ ଶୁଣେଇବେ ଆମ ଦର୍ଶକ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଶୁଣ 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 ହେ ମାତୁଳ ଶୁଣ, ଯାହା କହୁଅଛି ଶୁଣ ହେ, ଶୁଣିଲେ ଆଶ୍ଚର୍ଯ୍ୟ ହୋଇବଟି ତୁମ୍ଭେ, ଧୈର୍ଯ୍ୟ ନ ରହିବ ପୁଣ ହେ, ଶୁଣ ଶୁଣ ଶୁଣ।
ଆମ ପାଖରେ ଆଜି ଯିଏ ପ୍ରମୁଖ ସୀତା ଚୋରି କଲାବେଳେ ଆଜି ଜଟାୟୁ ଭୂମିକା ନିଭାନ୍ତି, ସେ ବହୁତ ପୁରୁଣା କଳାକାର, ଲକ୍ଷ୍ମଣ ଭୂମିକା ବି କରୁଥିଲେ। ତ ତାଙ୍କ ପ୍ରତିଜ୍ଞା ନୁହେଁ। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ନମସ୍କାର, ମୁଁ ରବୀନ୍ଦ୍ର କୁମାର ଜେନା।
ଏତେ ଦିନ ପରେ ପୁଣି ସେଇ ପୁରୁଣା ଅଭିନୟ କରିବାକୁ ସୁଯୋଗ ମିଳିଛି, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଜି ଆପଣ ସେତେବେଳେ ଲକ୍ଷ୍ମଣ ଭୂମିକା କରୁଥିଲେ, ହିଟ୍ ରହୁଥିଲେ, ତ ଆଜି ମିଳିଲା ପୁଣି ଜଟାୟୁ ଭୂମିକା। ଜଟାୟୁ ଭୂମିକାରେ ଯେତେବେଳେ ରାବଣ ନେଇଯାଉଥିବ ସୀତାମାତାଙ୍କୁ, ସେତେବେଳେ କ'ଣ କହିକି ରାବଣକୁ ଅଟକେଇବେ?
ରାବଣକୁ ଅଟକେଇବା କାରଣ ହେଉଛି, ଗୀତ ତ କହିବି।
ଆଜ୍ଞା।
ଧିକରେ ରାବଣ ଧିକ ବୀରପଣ ଧିକ ତୋହର ବଡ଼ାଇରେ, ପର ନାରୀ ଚୋରି କରି ପଳାଉଛୁ ତୋ ମୁଖରେ ଲଜ୍ଜା ନାହିଁରେ, ପବିତ୍ର ବିଶ୍ରବା ବଂଶରେ ଜନମି ଅଟୁ କେଡ଼େ କୁଳାଙ୍ଗାରରେ, ଏଥିପାଇଁ ପୁଣି ଗର୍ବ କରୁଅଛୁ ତ୍ରିଭୁବନ ଏକ ବୀରରେ, ନ ଜାଣୁ କି ଗନ୍ଧମାର୍ଦ୍ଦନ ନିବାସୀ ଜଟାୟୁ ଅଟଇ ମୁହିଁରେ, ମୋହ ସମ୍ମୁଖରୁ ମନ ବଳାଇଛୁ ସୀତା ଘେନି ଯିବୁ ତୁହିରେ, ଭଲ ଦଶା ତୋର ଥିଲେ ଦଶ ଶିର ରାମ ନାରୀ ଛାଡ଼ି ଦେଇରେ, ପ୍ରାଣ ଘେନି ଏବେ ଯା ତୁ ପଳାଇ ଦିନ ପ୍ରଭାକର କହି।
ବହୁତ ବହୁତ ଧନ୍ୟବାଦ। ସୀତା ଚୋରି ଅଧ୍ୟାୟ ପୁରା କହିବାକୁ ଗଲେ ନାଟକର ମୂଳ ମଞ୍ଜି ସୂର୍ପଣଖା। ତ ଆଜି ବହୁତ ସୁପରହିଟ୍ ସିନ୍ ମଧ୍ୟ ହେଇଛି, ବଢ଼ିଆ ଦମଦାର ଗୀତ ଅଭିନୟ ବି ଦେଇଛନ୍ତି। ସେ ଭାଇଙ୍କ ପ୍ରତିଜ୍ଞା ନେବା। ଆଜ୍ଞା, ଆପଣଙ୍କ ନାଁଟା କହିବେ ଆଜି?
ଆଜ୍ଞା, ରଙ୍କଧର ମହାପାତ୍ର।
କେତେ ବର୍ଷର ଅଭିନୟ ଏଠି ସୂର୍ପଣଖା?
ମୋର ଏଇଟା 5 ବର୍ଷର ଅଭିନୟ ହେଲାଣି।
ଗୁରୁ ବୋଲି କାହାକୁ ବିବେଚନା କରନ୍ତି ନିଜର?
ହଁ, ଗୁରୁ ନିଶ୍ଚିନ୍ତ ବିବେଚନା କରୁଛୁ ଆମର ବିପିନ ବିହାରୀ ସିଂ ଆଉ ବିଚିତ୍ର କୁମାର ସିଂ। ଆମେ ସେ ଆମର ଗୁରୁ, ତେଣୁକରି ଆମେ ତାଙ୍କୁ ବହୁତ ମାନୁ।
ଅଚାନକ ବଣରେ ଗାଧଉଥିଲେ, ବୁଲୁଥିଲେ, ଦୁଇଟା ସୁନ୍ଦର ଯୁବକ ଦେଖିକି ମନ ମୋହିଗଲା। ତ ଯେଉଁ ଏକ୍ସପ୍ରେସନଟା ଆଜି ଥିଲା ବହୁତ ସୁପରହିଟ୍ ହେଇଛି ନା, ଦର୍ଶକମାନଙ୍କୁ ମଧ୍ୟ ପୂର୍ବ ବର୍ଷର ଏକ୍ସପ୍ରେସନ୍ ବି ପସନ୍ଦ ହେଇଛି। ତ ଆଜିର ଯେଉଁ ସୂର୍ପଣଖା ଅଭିନୟ, ସବୁଠୁ ଫେଭରାଇଟ୍ ଗୀତ ଗୋଟେ ଆମ ଦର୍ଶକମାନେ ଶୁଣେଇବେ।
ବସ୍ତା ହୋଇବ ଶୋଭାକୁ ଚାହିଁ, ବସିବାକୁ ତବ ପଦେ ଆସିଛି ଧାଇଁ, ନୁହଇ ମୁଁ ହୀନ ଜାତି କୂଳରେ ସାଧୁ, ମୋ ଧରୁ ବିଶ୍ରବାଇ ପିୟ ହେ ମଧୁ, ମୋ ଧରୁ ବିଶ୍ରବାଇ ପିୟ ହେ ମଧୁ।
ବହୁତ ବହୁତ ଧନ୍ୟବାଦ। ତ ଆଜି ଦେଖାଯାଉଛି ପୂର୍ବ ବର୍ଷ ଭଳି ପାଖାପାଖି 1000 ପରେ ଲୋକ ଆଜ୍ଞା ଅଛନ୍ତି। ଦର୍ଶକଙ୍କ ଗହଣରେ ଏ ଯେଉଁ ନୃତ୍ୟ ଭଙ୍ଗୀ ଅଭିନୟ କଲାବେଳେ କିଛି ସେ ମାନେ ଭୟ ଲାଗେ କି ନାଇଁ, ଗୋଟେ କ'ଣ କହିବ ପୁଅ ପିଲାଟେ ହେଇକି? କାରଣ ପୁଅ ପିଲା ହେଇକି ଆଜ୍ଞା ପୁଅ ପିଲା ରୋଲ୍ କରିବା ବହୁତ ସହଜ, କିନ୍ତୁ ଗୋଟେ ଝିଅ ଭାବରେ ନିଜର ନିଖୁଣତାକୁ ଏତେ ଦର୍ଶକଙ୍କ ଆଗରେ ଦର୍ଶାଇବା ଭାରି କଷ୍ଟ। ସେଥିଲାଗି ନର୍ଭସନେସ୍ ଲାଗେ କି କାଳେ କେଉଁଠି ଭୁଲ ଭଟକା ହେଇଯିବ କି କ'ଣ କହିଦେବ?
ନାଇଁ, ସେଇଟା ଭୁଲ ଭଟକା ଲାଗେନି। ସିଏ ହେଉଛି ଆମର ପ୍ରଭୁ ରଘୁନାଥ ପ୍ରଭୁ ଅଛନ୍ତି ଆମର, ତେଣୁକରି ସେ ଆମ ଉପରେ ସେଇ ଷ୍ଟେଜ୍ ଉପରେ କିଛି ଆମକୁ କିଛି ଲାଗୁନି, ତାଙ୍କରି ଆଶୀର୍ବାଦରେ ସବୁ କିଛି ହେଉଛି।
ତ ଆମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆପଣଙ୍କ ଓଡ଼ିଶାର ହୁଅନ୍ତୁ ଭାରତର ଅଗଣିତ ଦର୍ଶକ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ? ଏଇ ପ୍ରଭୁ ରଘୁନାଥଙ୍କ ଲୀଳା ଖେଳା ପଚାରେ ଏହିପରି ଲାଗି ରହିଥିବ, ସଂସାର ମଙ୍ଗଳ ହେଉଥିବ।
ଏମିତି ସଦାବେଳେ ଏଇ ନୀଳା ଲାଗିଥାଉ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ଧନ୍ୟବାଦ ଦେଉଛୁ, ଏ ସଦାବେଳେ ଆମକୁ ପ୍ରତିବର୍ଷ ଆମକୁ ଆସିକି ସାହାଯ୍ୟ କରନ୍ତୁ, ଆମେ ବହୁତ ଖୁସି ହେବୁ ଆଉ ବହୁତ ଖୁସି ବି ବର୍ତ୍ତମାନ ଅଛୁ। ଆମ ପାଖକୁ ଆସିଛ, ଆମ ଗ୍ରହଣକୁ ଆସିଛୁ। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ, ଜୟ ସୀତାରାମ। ତ ଆମ ପାଖରେ ଆଜ୍ଞା ଶ୍ରୀ ରାମଚନ୍ଦ୍ରଙ୍କର ପ୍ରମୁଖ ଭକ୍ତ, ଯେମିତି ଗୁଣ୍ଡୁଚି ମୂଷା ଦେଖିଥିବେ, ଭାଇନା ଆମର ସେଇଭଳି ଫେମସ୍। ଛୋଟ ବିଷ ସାପ ହେଲେ ମଧ୍ୟ ଭାରି ବିଷ, ତୁଳନା ବି କରିପାରିବେ ତାଙ୍କୁ। ତ କ'ଣ କହିବେ, ଆଜି କ'ଣ ଅଭିନୟ ଥିଲା?
ଆଜି ମୋର ବ୍ରହ୍ମା ଅଭିନୟ ଥିଲା। ଆଉ ମୋ ନାଁ ଚିତ୍ତରଞ୍ଜନ ଷଡ଼ଙ୍ଗୀ।
ନିଜର ଗୁରୁ ବୋଲି କାହାକୁ ବିବେଚନା କରନ୍ତି?
ମୁଁ ମୋ ଗୁରୁ ବୋଲି ମୋର ଅଛନ୍ତି ବିଚିତ୍ର ସିଂ, ବିପ ସିଂ, ଯେତିକି ଜଣ ବଡ଼ମାନେ ଅଛନ୍ତି ସମସ୍ତେ ମୋର ଗୁରୁ। ମୁଁ ସମସ୍ତଙ୍କଠୁ କିଛି ନା କିଛି ଶିଖିଛି।
ତ ଆଗରୁ ଆଜ୍ଞା ହନୁମାନ ଜନ୍ମ ଗୋଟେ ହେଉଥିଲା, ସେତେବେଳେ ମୁଖ୍ୟ ଲିଡ୍ ରୋଲ୍ ଆର୍ଟିଷ୍ଟ ମଧ୍ୟ କରନ୍ତି। ଏବେ ମକର ଧ୍ୱଜ ମିଳୁଛି। ଆଜ୍ଞା, କୁହାଯାଏ ପ୍ରମୁଖ ଲିଡ୍ ରୋଲ୍ ମାନେ ଆପଣ ତୁଲାନ୍ତି, ସେ ରାକ୍ଷସ ହଉ, ଦେବ ହଉ, ଦାନବ ହଉ, ସବୁ ରୋଲ୍ ନିପୁଣତାର ସହିତ ନିଭାନ୍ତି। କେତେ ଖୁସି ଲାଗେ, ଏତେ କମ୍ ବୟସରେ ଏତେ ବଡ଼ ଅଭିନୟ ମାନେ ସବୁ ତୁଲାଉଛନ୍ତି। ନିଶ୍ଚୟ ଏଇଟା ଯୁବପିଢ଼ିଙ୍କ ପାଇଁ ଇନ୍ସପିରେସନ୍।
ସେଇଟା ତ ମୁଁ କହିବି, ସେଇଟା ବଡ଼ମାନଙ୍କର ଆଶୀର୍ବାଦ ଆଉ ରଘୁନାଥଙ୍କ ଦୟା। ମୋ ଦ୍ୱାରା କିଛି ବି ନୁହଁ। ମୁଁ ଯାହା ବି କରେ, ମୁଁ ଭାବେ କି ଯାହା ବି କରେ ରଘୁନାଥଙ୍କ ଦୟା, ବଡ଼ମାନଙ୍କ ଆଶୀର୍ବାଦ ସବୁ ମୁଁ କରିଛି ବୋଲି।
ଏତେ ସାରା ରୋଲ୍ ନିଭାନ୍ତି, ଗୋଟେ ଫେଭରାଇଟ୍ ରୋଲ୍ ଯେଉଁଟା ଆପଣଙ୍କର ଥିବ, ସେଇଟା ନିଶ୍ଚୟ ସେଇ ରୋଲ୍ରୁ ପଦେ ଗୀତ ହଉ, ଡାଇଲଗ୍ ହଉ, ଆମ ଦର୍ଶକ ଜାଣିବାକୁ ଚାହିଁବେ। ସମସ୍ତେ ଷ୍ଟେଜ୍ ଉପରେ ଦେଖିଛନ୍ତି, ଆଜି ଗ୍ରୀନ୍ ରୁମ୍ରେ ଆପଣଙ୍କ ସହିତ ଖୁଲ୍ଲମ ଖୁଲ୍ଲା କଥାବାର୍ତ୍ତା, ତ ଗୋଟେ ନିଶ୍ଚୟ ଭଲ ଡାଇଲଗ୍ ହଉ, ଗୀତଟେ ଆମ ଦର୍ଶକଙ୍କ ମନ ଶୁଣେ।
ସ୍ଥୂଳଜଙ୍ଗ ମୋର ଗୋଟେ ରୋଲ୍ ଅଛି ରାବଣ ବଧରେ। ପିତାମହ, ଯେଉଁ ସ୍ଥୂଳଜଙ୍ଗ ଇଚ୍ଛା କଲେ ମହାଗିରି ବିନ୍ଧ୍ୟ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରେ, ସେହି ସ୍ଥୂଳଜଙ୍ଘ ଜୀବିତ ଥାଉ ଥାଉ ଆପଣ ନିଜେ ଯୁଦ୍ଧକୁ ଯିବା ଉଚିତ ନୁହେଁ। ଶୀଘ୍ର ଅନୁମତି ଦିଅନ୍ତୁ। ଆପଣଙ୍କର ନାତି ଆଜି ଯୁଦ୍ଧକୁ ଯାଇ ସେ ଭଣ୍ଡ ତପସ୍ୱୀ ରାମ ଲକ୍ଷ୍ମଣଙ୍କର ଶିରଚ୍ଛେଦନ କରି ଆପଣଙ୍କର ଚରଣ ତଳେ ଉପହାର ଦେଇ ପିତୃବଧର ସମୁଚିତ ଶାସ୍ତି ବିଧାନ କରିବ।
ବହୁତ ବଢ଼ିଆ। ତ ଶେଷ ପ୍ରଶ୍ନ ଆଜ୍ଞା, ସେ ରଘୁନାଥଙ୍କର ଲୀଳାଖେଳା ପ୍ରଚାର ମହିମା ଏମିତି ସବୁ ବର୍ଷ ଲାଗିକି ଥିବ, ତ ଯେଉଁ ଯୁବପିଢ଼ିମାନେ ଏସବୁ ଆମ ଅପସଂସ୍କୃତି ଭର୍ତ୍ତି କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବେ, ଯେମିତି ଏଇ କଳା ଲୋକକଳାଟା ସବୁଦିନ ପାଇଁ ବଞ୍ଚିକି ରହିବ?
ମୁଁ ତ ସଦାବେଳେ ପାଇଁ ଏହା ଚାହିଁବି, ମୁଁ ଜୀବ ଥିଲା ଯାଏଁ ମୁଁ ପ୍ରଭୁଙ୍କ ସେବା କରିବି। ଆଉ ଯେତିକି ଜଣ ବି ଦେଖୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ସମସ୍ତଙ୍କୁ ଅନୁରୋଧ କରିବି କି ଠାକୁରଙ୍କ ପ୍ରଚାର ନିହାତି ଭାବରେ ହେବା ଦରକାର, କାହିଁକିନା ତାଙ୍କ ଛଡ଼ା ଆମ ଅନ୍ୟ ଗତି ନାହିଁ କିଛି।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଜୟ ସୀତାରାମ।
ଜୟ ସୀତାରାମ।